ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 22ର କିଛି ବିଶେଷ କଥା। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଆମ ଦୈନନ୍ଦିନ ଜୀବନରେ କେହି ବାଲ୍ୟ ଅବସ୍ଥାରୁ ଯୁବକ ଅବସ୍ଥାକୁ ଆସିଲେ ସେ କହେ, ମୁଁ ଯୁବକ ହୋଇଗଲି। କିନ୍ତୁ ବସ୍ତୁତଃ ସେ ଯୁବକ ହୋଇନାହିଁ, ବରଂ ତା'ର ଶରୀର ଯୁବକ ହୋଇଛି। ବାଲ୍ୟାବସ୍ଥାରେ ସେ ଯିଏ ଥିଲା, ଏବେ ଯୁବାବସ୍ଥାରେ ମଧ୍ୟ ସେ ସେହି ଅଛି। କିନ୍ତୁ ଶରୀର ସଙ୍ଗେ ତାଦାତ୍ମ୍ୟ ହେତୁ ଶରୀରର ପରିବର୍ତ୍ତନକୁ ସେ ନିଜଠାରେ ଆରୋପିତ କରେ। ସେହିପରି ଗମନାଗମନ ବସ୍ତୁତଃ ଶରୀର ଧର୍ମ, କିନ୍ତୁ ଶରୀର ସହିତ ତାଦାତ୍ମ୍ୟ ଥିବାରୁ ସେ ନିଜଠାରେ ଗମନାଗମନକୁ ଆରୋପିତ କରିନିଏ। ପ୍ରକୃତରେ ଦେହୀ ବା ଆତ୍ମା କେଉଁଠିକି ଯାଏ ନାହିଁ କି ଆସେ ନାହିଁ। କେବଳ ଶରୀର ସହିତ ତାଦାତ୍ମ୍ୟ ଯୋଗୁଁ ସେ ଗମନାଗମନ କରିବା ପରି ଜଣାପଡ଼େ। ଏବେ ପ୍ରଶ୍ନ ଉଠୁଛି ଯେ ଅନାଦି କାଳରୁ ଚାଲି ଆସୁଥିବା ଜନ୍ମ ମରଣର କାରଣ କ'ଣ? ଉତ୍ତର ହେଲା, କର୍ମ ଦୃଷ୍ଟିରୁ ଶୁଭାଶୁଭ କର୍ମର ଫଳ ଭୋଗିବା ପାଇଁ, ଜ୍ଞାନ ଦୃଷ୍ଟିରୁ ଅଜ୍ଞାନ ହେତୁ ଏବଂ ଭକ୍ତି ଦୃଷ୍ଟିରୁ ଭଗବାନଙ୍କ ପ୍ରତି ବିମୁଖତା ହେତୁ ଜନ୍ମ ମରଣ ହୁଏ। ଏ ତିନୋଟି କାରଣ ଥିଲେ ସୁଦ୍ଧା ଜନ୍ମ ମରଣର ମୁଖ୍ୟ କାରଣଟି ହେଉଛି ଜୀବ ଦ୍ୱାରା ଭଗବତ ପ୍ରଦତ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ। ତାହାହେଲେ ଏହି ଜନ୍ମ ମରଣ ଦୂର ହେବ କିପରି? ପ୍ରାପ୍ତ ସ୍ୱତନ୍ତ୍ରତାର ସଦୁପଯୋଗ ଦ୍ୱାରା ଜନ୍ମ ମରଣ ଦୂର ହୋଇପାରିବ। ତାତ୍ପର୍ଯ୍ୟ ହେଲା, ସ୍ୱାର୍ଥ ଦୃଷ୍ଟିରୁ କର୍ମ କରିବାରୁ ଯେଉଁ ଜନ୍ମ ମରଣ ହୋଇଛି, ସ୍ୱାର୍ଥ ତ୍ୟାଗ କରି ଅନ୍ୟ ହିତ ପାଇଁ କର୍ମ କଲେ ତାହା ଦୂର ହୋଇଯିବ। ନିଜ ଜ୍ଞାନର ଅନାଦର ହେତୁ ଯେଉଁ ଜନ୍ମ ମରଣ ହୋଇଛି, ଜ୍ଞାନର ଆଦର କଲେ ତାହା ଦୂର ହୋଇଯିବ। ଭଗବାନଙ୍କ ପ୍ରତି ବିମୁଖ ହେବାରୁ ଯେଉଁ ଜନ୍ମ ମରଣ ହୋଇଛି, ଭଗବାନଙ୍କ ସମ୍ମୁଖ ହୋଇଗଲେ ତାହା ଦୂର ହୋଇଯିବ। ନିଜ ଅନୁଭବକୁ ଅନାଦର କରିବାର ଅର୍ଥ ଜାଣିବା ଅନୁସାରେ କାର୍ଯ୍ୟ ନ କରିବା। ଯେପରି ସତ କହିବା ଠିକ୍ ଓ ମିଛ କହିବା ଠିକ୍ ନୁହେଁ ବୋଲି ଜାଣି ମଧ୍ୟ ସ୍ୱାର୍ଥ ସକାଶେ ଆମେ ମିଛ କହିଦେଉଛେ। କେହି ଆମକୁ ସୁଖ ଦେଲେ ଭଲ ଲାଗୁଛି ଓ ଦୁଃଖ ଦେଲେ ଖରାପ ଲାଗୁଛି, ଏପରି ଜାଣି ମଧ୍ୟ ନିଜ ସୁଖ ପାଇଁ ଅନ୍ୟକୁ ଦୁଃଖ ଦେଉଛେ। ଠିକ୍ ସେହିପରି ଆମେ ଜାଣୁଛେ ଯେ ଶରୀର ଆଦି ବିନାଶଶୀଳ, ସ୍ଥିତିଶୀଳ ନୁହେଁ, ତଥାପି ତା ପ୍ରତି ମୋହ ଓ ମମତା କରି ବସୁଛେ। ବସ୍ତୁତଃ ଏହା ହିଁ ନିଜ ଅନୁଭବର ଅନାଦର। ମନୁଷ୍ୟ ନୂତନ ନୂତନ ବସ୍ତୁ ପାଇବାକୁ କାମନା କରୁଥିବାରୁ ଭଗବାନ ତାକୁ ନୂତନ ନୂତନ ବସ୍ତୁ ଦେଉଥାନ୍ତି। ଶରୀର ବୃଦ୍ଧି ହୋଇଗଲେ ଭଗବାନ ତାକୁ ନୂତନ ଶରୀର ଦିଅନ୍ତି। ଅତଏବ ନୂତନ କାମନା ହିଁ ଜନ୍ମ ମରଣର କାରଣ। ନୂତନ ନୂତନ କାମନା କରୁଥିବା ମନୁଷ୍ୟକୁ ଅନନ୍ତ କାଳ ପର୍ଯ୍ୟନ୍ତ ନୂତନ ନୂତନ ବସ୍ତୁ ମିଳୁଥିବ। ମନୁଷ୍ୟର ଇଚ୍ଛାଶକ୍ତି ଓ ପ୍ରାଣଶକ୍ତି ନାମକ ଦୁଇଟି ଶକ୍ତି ଅଛି। ଇଚ୍ଛାଶକ୍ତି ଥାଇ ପ୍ରାଣଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଯଦି ଇଚ୍ଛାଶକ୍ତି ନ ରହେ, ତେବେ ପ୍ରାଣଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। କୌଣସି ଦୃଷ୍ଟାନ୍ତ କିଛି ଅଂଶରେ ପ୍ରଯୁଜ୍ୟ ହୁଏ, ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ହୁଏ ନାହିଁ। ଏଠାରେ ଜୀର୍ଣ୍ଣ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିବାର ଦୃଷ୍ଟାନ୍ତଟି କେବଳ ଏତିକି ଅଂଶରେ ପ୍ରଯୁଜ୍ୟ ଯେ ମନୁଷ୍ୟ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ଯେପରି ନିଜେ ଏକ ରହିଥାଏ, ସେହିପରି ସ୍ୱୟଂ ଅନେକ ଯୋନିରେ ଅନେକ ଶରୀର ଧାରଣ କଲେ ମଧ୍ୟ ଏକ ରହିଥାଏ। ଯେପରି ପୁରାତନ ବସ୍ତ୍ର ପରିତ୍ୟାଗ କଲେ ଆମେ ମରିଯାଉନାହେଁ ଏବଂ ନୂତନ ବସ୍ତ୍ର ପରିଧାନ କଲେ ଆମେ ଜନ୍ମ ହେଉନାହେଁ, ସେହିପରି ପୁରାତନ ଶରୀର ପରିତ୍ୟାଗ କଲେ ଆମେ ମରିଯାଉନାହେଁ ଏବଂ ନୂତନ ଶରୀର ଧାରଣ କଲେ ଆମେ ଜନ୍ମ ହେଉନାହେଁ। ତାତ୍ପର୍ଯ୍ୟ ହେଲା, ଶରୀର ମରୁଛି, ଆମେ ମରୁନାହେଁ। ଯଦି ଆମେ ମରୁଥାନ୍ତେ, ତେବେ ପାପ ପୁଣ୍ୟର ଫଳ କିଏ ଭୋଗନ୍ତା? ଅନ୍ୟ ଯୋନିକୁ କିଏ ଯାଆନ୍ତା? ବନ୍ଧନରେ ପଡ଼ନ୍ତା କିଏ ଓ ମୁକ୍ତ କିଏ ହୁଅନ୍ତା? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।